ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କରିଛନ୍ତି ନୂଆ ଘୋଷଣା। ପାଚିକା କର୍ମୀମାନଙ୍କର ଦୈନିକ ₹462 ଦରମା ବୃଦ୍ଧିକୁ ନେଇ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦାବି ହୋଇଛି ପୂରଣ, ସରକାର ନେଲେ ବଡ଼ ପଦକ୍ଷେପ। ଏହି ତାରିଖରୁ ଲାଗୁ ହେବ ଅଧିକ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରୁ ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ପ୍ରତି ମାସ 10 ତାରିଖରେ ଦରମା ମିଳିବ। ଏହି ନୂଆ ବ୍ୟବସ୍ଥା ଆସୁଛି ବୋଲି ସରକାରୀ ସୂତ୍ରରୁ ତଥ୍ୟ ମିଳିଛି। ଅନ୍ୟପଟେ ₹462 ଦିନକୁ ଦାବି ଉପରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାର ଏହି ଦାବିକୁ ଅନୁମୋଦନ କରିଦେଲେ କି ନା ପୁଣି ଥରେ ନିଷ୍ପତ୍ତି ପଛକୁ ଘୁଞ୍ଚିଲା, ଏନେଇ କ'ଣ ରହିଛି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟରେ ଆପଣ ଜାଣିବେ ଦରମା ବୃଦ୍ଧିର ସତ୍ୟ କ'ଣ, କେବେଠାରୁ ଲାଗୁ ହେବ ନୂଆ ନିୟମ, ପାଚିକାଙ୍କ ଦରମା କେବେଠାରୁ ଲାଗୁ ହେବ, ଏହା ସହିତ ସମସ୍ତ ତଥ୍ୟ ଜାଣିବେ। ଆଜିର ଦିନରେ ପାଚିକାଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ଯାହା ଦୀର୍ଘ ଦିନର ଅପେକ୍ଷା ପରେ ଆସୁଛି। ଏହି ଅପଡେଟରେ ଦୁଇଟି ମୁଖ୍ୟ ବିଷୟ ରହିଛି। ପ୍ରଥମ ହେଉଛି ଦରମା ବୃଦ୍ଧି ନେଇ ଚର୍ଚ୍ଚା, ଦ୍ୱିତୀୟଟି ହେଉଛି ଦରମା ପ୍ରଦାନର ନୂଆ ତାରିଖ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ପାଚିକାଙ୍କୁ ପ୍ରତି ମାସ 10 ତାରିଖରେ ନିୟମିତ ଭାବରେ ଦରମା ଦେବା ପାଇଁ ଯୋଜନା କରାଯାଉଛି। ଏହା ଲାଗୁ ହେଲେ ଦରମା ବିଳମ୍ବ ନେଇ ଯେଉଁ ସମସ୍ୟା ଦୀର୍ଘ ସମୟ ଧରି ରହିଥିଲା, ସେଥିରେ କିଛି ସ୍ଥିରତା ଆସିବ। ଏହା ପାଚିକାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପଦକ୍ଷେପ ହେବ, କାରଣ ସେମାନେ ବହୁତ ଦିନ ଧରି ନିୟମିତ ଦରମା ପାଇଁ ଦାବି କରୁଥିଲେ। ଏବେ ସବୁଠାରୁ ବଡ଼ ବିଷୟ ହେଉଛି ₹462 ଦିନକୁ ଦରମା ଦାବି ନେଇ ଯେଉଁ ଦାବି ଧାରଣା ଆନ୍ଦୋଳନ ହୋଇଥିଲା, ସେହି ଦାବି ଉପରେ ସରକାର ନେଇଛନ୍ତି ନିଷ୍ପତ୍ତି। ପାଚିକାଙ୍କ ଆନ୍ଦୋଳନ ପରେ ସରକାର ଏହି ମାମଲାକୁ ଗୁରୁତର ସହ ନେଇଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି। ବୈଠକରେ ପାଚିକାଙ୍କ କାମର ପରିସ୍ଥିତି, ତାଙ୍କର ବର୍ତ୍ତମାନ ଦରମା, ଦରମା ବୃଦ୍ଧି ସମ୍ଭାବନା ଉପରେ ଆଲୋଚନା ହୋଇଥିଲା। ଏନେଇ ସ୍ପଷ୍ଟ ସୂଚନା ମିଳିଛି ଯେ ଏପର୍ଯ୍ୟନ୍ତ ₹462 ଦିନକୁ ଦରମା ପାଇଁ କୌଣସି ଫାଇନାଲ ଅନୁମୋଦନ ମିଳିନାହିଁ, କିନ୍ତୁ ସରକାର କହିଛନ୍ତି ନିହାତି ଭାବେ ଦରମା ବୃଦ୍ଧି କରାଯିବ। ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ଭାବନା ରହିଛି 300 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ଭିତରେ ଦରମା ବୃଦ୍ଧି ହେବ, କିନ୍ତୁ ₹462 ଦିନକୁ ଦରମା ବୃଦ୍ଧି ହେବ ନାହିଁ। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ନିଷ୍ପତ୍ତି କେବେଠାରୁ କାର୍ଯ୍ୟକାରୀ କରାଯିବ? ଆସନ୍ତା କିଛି ସପ୍ତାହ ମଧ୍ୟରେ ସରକାର ଏହା ଉପରେ ଅନ୍ତିମ ଘୋଷଣା କରିପାରନ୍ତି, କାରଣ ଆନ୍ଦୋଳନ ପରେ ଏହି ମାମଲା ଅଧିକ ସମୟ ଧରି ଅପେକ୍ଷା ରହିବା ସମ୍ଭବ ନୁହେଁ। ସେମାନେ କହିଛନ୍ତି, ଯଦି ଦରମା ବୃଦ୍ଧି ଉପରେ ସ୍ପଷ୍ଟ ନିଷ୍ପତ୍ତି ହେଉନାହିଁ, ତେବେ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରାଯିବ। ତେଣୁ ସରକାର ଆଗାମୀ କିଛି ସପ୍ତାହ ମଧ୍ୟରେ ଏନେଇ ଶେଷ ନିଷ୍ପତ୍ତି ଗ୍ରହଣ କରିବେ।